ଜୟ ଜଗନ୍ନାଥ। ଆଜି ଗୋଟେ ସ୍ପେଶାଲ୍ ମସଲା ପ୍ରିପେୟାର କରୁଛି କରି ପାଇଁ। ତ ଦେଖନ୍ତୁ, ମୁଁ ନେଲି କିଛି ଗୁଣ୍ଡ କାଜୁ ଆଉ ଧନିଆ ପ୍ରାୟ 2 to 3 table spoon, ଆଉ 2ଟା କଞ୍ଚା ଲଙ୍କା, ଆଉ ଟିକିଏ କସ୍ତୁରୀ ମେଥି, ଟିକିଏ ଜିରା ଆଉ ଡାଲଚିନି, ଆଉ କିଛି ନେଇନି। ଆଉ ଆକୁ କ'ଣ କରିବି, ଟିକେ ପାଣି ପକାଇକି ଗ୍ରାଇଣ୍ଡିଙ୍ଗ କରିନେବି, ବଟା ଟାଇପ୍ର ବନେଇ ନେବି। ତ ଏ ପେଷ୍ଟଟାକୁ ବନେଇକି ରଖିନେଉଛି। ସେତିକି ଭିତରେ ମୁଁ କ'ଣ କରିଛି, ଫୁଲକୋବି କାଟି ନେଇଛି ଆଉ ବାକି ପନିପରିବାକୁ ସିଝେଇ ଦେଇଛି। ପନିପରିବା କହିବାକୁ ଗଲେ ଆମର ଏବେ ଚଣା ଆଉ ଆଳୁ ସିଝେଇକି ରଖିଛି, ଆଉ ବାକି ପନିପରିବା ଆମ୍ବିଳ କରିବା ପାଇଁ ସଜେଇକି ରଖିଛି। ତ ମୁଁ ମୋଟେ କରି ଆଜି 2ଟା ଆଇଟମ୍ ବନେଇବି। ଗୋଟେ ହେଉଛି ଏବେ ବନଉଛି ଯେଉଁଟା, ସେଇଟା ହେଉଛି କରି ସ୍ପେଶାଲ୍, ମାନେ ବିନା ପିଆଜ ରସୁଣର ଗୋଟେ କରି ବନେଇବାକୁ ଯାଉଛି। ତ ସେଥିପାଇଁ କ'ଣ କଲି, ତେଲ ଗରମ କଲି, 2ଟା ଆମର ଶୁଖିଲା ଲଙ୍କା ନେଲି ପର୍ଜଣା କରିବା ପାଇଁ, ମାନେ ଯେଉଁ ଫୁଟଣ କରିବା ପାଇଁ ନେଲି ତେଜପତ୍ର 2ଟା ଆଉ ଜିରା ଟିକିଏ, ସୋରିଷ ଟିକିଏ ଫୁଟେଇ ଦେଲି। ଯେତେବେଳେ ବ୍ରାଉନିଶ୍ ହେଇକି ତାତିବା ଷ୍ଟାର୍ଟ ହେଲା, ସେତେବେଳେ କ'ଣ କଲି, ଏଥିରେ ଏଡ଼୍ କରିବି ମୋର ଯାହା ବି ବଟା ଅଛି। ଆଉ ସେ ବଟାକୁ କରିବା ପୂର୍ବରୁ ମୁଁ କ'ଣ କରିବି ନା, ଆମର ଫୁଲକୋବି ଯେତିକି ଥିଲା ତାକୁ ଟିକେ କଷି ନେବି। ତ ଏଇ ତରକାରୀଟା କ'ଣ ହେବାକୁ ଯାଉଛି କହିଲେ, ଫୁଲକୋବି ଆଉ ଯେଉଁ ଆମର ଚଣା ଦେଖେଇଥିଲି, ସେ ଯେଉଁ କାବୁଲି ଚଣା ଆଉ ଆଳୁର ଗୋଟେ ପେଷ୍ଟ ହେବ, ମାନେ ତରକାରୀ ଟାଇପ୍ର ପେଷ୍ଟ ହେଇକି ସେ ପେଷ୍ଟଟା ପଡ଼ିବ। ତ ଏଥିରେ ମୁଁ ଆଡ଼୍ କଲି ଅଳ୍ପ ଲୁଣ ଆଉ ଭଲସେ କ'ଣ କଲି, ଫୁଲକୋବିଟାକୁ ସିଝିବାକୁ ଛାଡ଼ିଦେଲି। ତା ପୂର୍ବରୁ ମୁଁ ଆଡ଼୍ କଲି 1 ଟେବଲ୍ ସ୍ପୁନ୍ ହଳଦୀ ଆଉ 1 ଟେବଲ୍ ସ୍ପୁନ୍ ଲଙ୍କାଗୁଣ୍ଡ ଆଉ ଟିକିଏ ଆମର ଗରମ ମସଲା, ଯେଉଁଟାକି ଘୋଡ଼େଇକି ରଖିନେଲି। ଆଉ ଟିକିଆକୁ ସନ୍ତୁଳି ନେବି ଭଲସେ, କୋବିଟାକୁ ସିଝିଯିବ ଯେମିତି। କ'ଣ ପାଇଁ ଅଲରେଡ଼ି ଆମର ଚଣା ଆଉ ବତୁରିକି ରଖିଥିଲି ଯେଉଁ ଚଣା ରାତିରୁ ସୋକ୍ କରିକି, ତାକୁ ମୁଁ କ'ଣ କରିଥିଲି, ଆଳୁ ସହିତ ସିଝେଇ ନେଇଥିଲି। ତ ଆଳୁକୁ ଏବେ କ'ଣ କରିବି, ଛଡ଼େଇ ନେଉଛି ମୁଁ ଆଉ ଭଲସେ କଟ୍ କରିକି ତା ଭିତରେ ସ୍ମାସ୍ କରିକି ପକାଇ ନେବି। ଆଉ ଗୋଟେ ପେଷ୍ଟଟା ଯେଉଁ ବନେଇଥିଲି ଏବେ, ଯେଉଁ ପେଷ୍ଟଟା ମୁଁ ଆଗରୁ କହିଥିଲି, ସେ ଯେଉଁ ସ୍ପେଶାଲ୍ ପେଷ୍ଟଟା, ସେଇଟାକୁ ଆଡ଼୍ କଲି ଆଉ ତାକୁ ଟିକେ ସନ୍ତୁଳିକି ଘାଣ୍ଟିକି ନେବି। ଯେହେତୁ ଆମର କାଜୁଟା ଆଡ଼୍ ହେଇଛି, ତ କାଜୁର ତ ବହୁତ ବଢ଼ିଆ ପେଷ୍ଟ ଟେକ୍ସଚର୍ଟା ଆସେ। ତ ପାଣିଆ କରିକି ଟିକେ ଦେଲେ, ପାଣିଟା ଦେଲେ ତାର କାଜୁର ଟେଷ୍ଟଟାରେ ବହୁତ ବଢ଼ିଆ ଗ୍ରେଭି ବନେ। ଆଉ ଅଳ୍ପ ଲୁଣ ଏଥିରେ ଆଡ଼୍ କରିବି। ଫୁଲକୋବିରେ ଆଡ଼୍ କରିଦେଇଛି, ତ ଲାଷ୍ଟକୁ ଅଳ୍ପ ଲୁଣ ଆଡ଼୍ କରିବା ଜରୁରୀ। ଆଉ ସେତିକି ଭିତରେ ମୁଁ କ'ଣ କଲି ନା, ଯାହା ବି ଆମର ଯେତିକି ସବୁ ଜିନିଷ ଥିଲା, ଯାହା ବି ଫୁଲକୋବିର ଉପରେ ପକାଇ ନେଲି ସେ ଯେଉଁ କାବୁଲିଟା। ଆଉ ତାକୁ କ'ଣ କରିବି, ଟିକିଏ ଆମର ଘାଣ୍ଟି ନେବି, ମାନେ ଖରଡ଼ି ନେବି। ଏବେ ଆମର କ'ଣ ହେଇଛି ନା, ତେନ୍ତୁଳି ମଣ୍ଡ ଗୋଟେ ନେଲି, ମାନେ ଗୋଳା ଗୋଟେ ନେଲି, ସେଥିରେ ପାଣି ଆଡ଼୍ କଲି ଆଉ ତାକୁ ଭଲସେ ଚକଡ଼ିକି ଗୋଟେ 15-20 ମିନିଟ୍ ଛାଡ଼ିନେଲି, ଯାହାଦ୍ୱାରା କି ସେଇଟା ଆମ୍ବିଳିର ଖଟାପଣଟା ଆସିବ। ଆଉ ସେଥିରେ ମୁଁ ଆଡ଼୍ କରିବି ପରବର୍ତ୍ତୀ ସମୟରେ ଗୁଡ଼, ଯାହାକୁ କି ମୁଁ ଭଲସେ ମ୍ୟାରିନେଟ୍ କରିକି ବି ରଖିନେବି। ଆଉ ସେତିକି ଭିତରେ ମୁଁ ଖାଲି କ'ଣ କରୁଛି ନା, ତେନ୍ତୁଳିଟାକୁ ମଣ୍ଡ ବନେଇକି ରଖିନେଉଛି, ତେନ୍ତୁଳି ମଣ୍ଡଟା। ସେତିକିବେଳେ ଆମେ କାଟି ନେଇଛୁ ବହୁତ ସାରା ପନିପରିବା, ଯେମିତିକି ଅଛି ସାରୁ, ଆମର ମାନେ ଯେଉଁ ଭଣ୍ଡା କହୁଛନ୍ତି, ଅମୃତଭଣ୍ଡା, ଆଉ ବୋଇତାଳୁ, କଖାରୁ ଯେଉଁଟାକି ଆପଣମାନେ କହୁଛନ୍ତି। ଆଉ ସେଇଟାକୁ କ'ଣ କରିଛି, କାଟିକି ରଖିନେଇଛି। ସେ ତ ମିକ୍ସ ଗୋଟେ ଆମ୍ବିଳ ହେବାକୁ ଯାଉଛି। ତ ଭେଣ୍ଡିକୁ ଅଲଗା କାଟିକି ନେବି। ଏସବୁ କ'ଣ କରିବି, ଗୋଟେ ସିଟି ଦେଇକି ବଏଲ୍ କରିନେବି, ଯାହାଦ୍ୱାରା କି ଏଇଟା ଭଲସେ ସିଝି ନେବ। ସେଥିପାଇଁ ମୁଁ କ'ଣ କଲି, ଧୋଇକି ତାକୁ ରଖିନେଲି, ଯାହାଦ୍ୱାରା କି ପାଣିଟା ଝରିବ ଟିକେ। ଆଉ ସେତିକି ଭିତରେ ମୁଁ ଆକୁ କ'ଣ କରିବି, ପ୍ରେସର୍ କୁକର୍ରେ ଗୋଟେ ସିଟି ମାରିନେବି, ଲୁଣ ଟିକେ ହଳଦୀ ଟିକେ ପକାଇକି। ଆଉ ତାପରେ ଭେଣ୍ଡିକୁ କାଟିକି ରଖିନେବି, ତାକୁ ଟିକେ ତେଲରେ ଫ୍ରାଏ କରିକି ଆଉ ଭେଣ୍ଡି ସବୁ ପକାଇକି ରଖିବି। ଭେଣ୍ଡିଟା ଏମିତି ବଏଲ୍ କରିଦେଲେ ପୁରା ଲାଳୁଆ ହେଇଯିବ ଆଉ ପୁରା ମିଶିଯିବ, ଭେଣ୍ଡିର ଅସ୍ତିତ୍ୱ ହିଁ କିଛି ରହିବନି। ତ ସେଥିପାଇଁ ଏମିତି କଲି। ଆପଣ ଚାହିଁଲେ ଅଲଗା କିଛି ନେଇପାରିବେ, ଯେମିତିକି ମୂଳା ବଗେରା ଯାହା ବି ପନିପରିବା ଅଛି ତାକୁ ନେଇକି କରିପାରନ୍ତି। ଆମର ଏଇ ତିନିଟା ଥିଲା, ତ ଆମେ ତିନିଟା ହିଁ କରିନେଲୁ, ଅଳ୍ପରେ ଆଡ଼ଜଷ୍ଟ। ଏବେ କ'ଣ କଲି, ସେ ମଣ୍ଡରେ ମୁଁ ଗୁଡ଼ଟା ଆଡ଼୍ କଲି। ଏମିତି ଗୋଟେ ଗୁଡ଼ ଗୋଟେ ଆଡ଼୍ କରିକି ଦେବି ଆଉ ପରବର୍ତ୍ତୀ ସମୟରେ ତେଲରେ ବି ଆଡ଼୍ କରିକି ଦେବି। ସେତିକି ଭିତରେ ମୁଁ କ'ଣ କଲି, ଯେଉଁ ଏକ୍ସେସ୍ ଯାହା ବି ଥିଲା ସେତିକି କାଢ଼ିକି ବାହାରେ ରଖିଦେଲି।
ଏଇଠି କ'ଣ କରୁଛି ନା, ଦହି ଆଉ ଆଳୁ ଚକୁଡ଼ିକି ଗୋଟେ ଟିଫିନରେ ପ୍ୟାକ୍ କରିନେଲି। ଆଉ ଏଇଟା ନା ବାକି ବଡ଼ ଥିବା ଆଳୁଟା ଯେଉଁଟାକି ସିଝେଇଥିଲି, ସେଇଟାକୁ କ'ଣ ଚଟଣି ଟାଇପ୍ର କରିକି ରଖା ହେଇଯାଉଛି। ତା ସହିତ ଟିକେ ଡାଲି ପ୍ୟାକ୍ ହେଲା। ଆଉ ଯେଉଁ ବନିଥିବା ତରକାରୀଟା, ସେଇଟା ଦେଖନ୍ତୁ କେତେ ବଢ଼ିଆ ବନିଛି। ଆଉ ସେଇଟାକୁ ବି ପ୍ୟାକ୍ କରିକି ଆଜି ପଠାଇ ଯାଉଛି ଏଇ ଜିନିଷଟା ମାଉସୀଙ୍କ ଘରକୁ। ତ ଟିଫିନଟା ପ୍ୟାକ୍ କରିବାର ବି ଦେଖେଇଦେଲି, ଯଦି କିଛି ବଞ୍ଚିବ ନାହିଁ। ଏବେ ଆମେ କ'ଣ କରିବୁ ନା, ତାଙ୍କର ବି ଆଜି କ'ଣ ହେଇଥିଲା ନା, ଆମ୍ବିଳି ବନିଥିଲା। ତ ଆମ ଆମ୍ବିଳି କ'ଣ ହୁଏ, ବହୁତ ହି ରସାଳ ଟାଇପ୍ର ହେଇକି ଗୋଟେ ପୁରା ଥିକ୍ ପେଷ୍ଟ ଟାଇପ୍ର ବନେ, ଆଉ ତାଙ୍କର ଟିକେ ପାଣି ଟାଇପ୍ର ବନେ, ଯେଉଁଟାକି ତାଙ୍କୁ ପାଣିଆ ରଖିକି ପସନ୍ଦ ହୋଇଥାଏ। ତ ସେଥିପାଇଁ ତିନି ଜଣଙ୍କ ତିନିଟା ଡିଫରେଣ୍ଟ ଥିଲା। ତ ସେଥିପାଇଁ ଆମେ କ'ଣ କରୁ, ତାଙ୍କ ଆମ୍ବିଳି ଦେଲୁନୁ। ତାପରେ ଆମେ କରିବୁ ଆଜି ଆମ୍ବିଳି ବା ଖଟା, ଯେଉଁଟାକି ମିକ୍ସ ଭେଜ୍ର ଗୋଟେ ଖଟା ହେବ, ଯେଉଁଟା ବହୁତ ଭଲ ଲାଗିବ, ସୋମବାର ସ୍ପେଶାଲ୍। ସେଥିପାଇଁ ଏଇଟା ମୁଁ ଏବେ କ'ଣ କଲି, ଟିଫିନଟାକୁ ପ୍ୟାକ୍ କରିକି ରଖିଲା ଟାଇମ୍ରେ ଗୋଟେ କଢ଼େଇ ବସେଇବି, ଆଉ କଢ଼େଇରେ ଟିକେ ତେଲ ନେବି, ମାନେ ଘିଅ ନେବି। ଆଉ ଅଳ୍ପ ତେଲ ନେଇଥିଲେ ବି ହେଇଥାନ୍ତା, କିନ୍ତୁ ଘିଅରେ ପଡ଼ିଲେ ବହୁତ ଟେଷ୍ଟ ଲାଗିବ। ସେତିକି ଭିତରେ ଏସବୁ ଜିନିଷ ମୁଁ ଫୁଟଣ ପାଇଁ ରେଡ଼ି କରିକି ରଖିନେଇଛି, ଯେଉଁଟାରେ ଅଛି କସ୍ତୁରୀ ମେଥି, ହେଙ୍ଗୁ ଆଉ ଶୁଖିଲା ମରିଚ, ତେଜପତ୍ର, ଟିକେ ଜିରା, ଆଉ ଫୁଟଣ ପାଇଁ ରଖିଛି ଆମର ପାନମହୁରି ଟିକିଏ ଆଉ ଆମର ସୋରିଷ ଟିକେ। ସେତିକିରୁ କ'ଣ କଲି, ତେଲ ତାତିଲା ବେଳେ ମୁଁ ଆମର ପକାଇ ନେଲି ଟିକେ ହେଙ୍ଗୁ, ଟିକେ ତେଜପତ୍ର ଆଉ ଚାରିଟା ଆମର ଏମିତି ଶୁଖିଲା ଲଙ୍କା, ଯେଉଁଟାକି ଟିକେ ଫ୍ରାଏ ହେବାକୁ ଦେବି। ଆଉ ସେତିକି ଭିତରେ କ'ଣ କରିବି ନା, ଏଇ ଯେଉଁ ଫୁଟଣ ରଖିଛି, ସେସବୁ ଫୁଟଣକୁ ଆଡ଼୍ କରିନେବି। ଯେମିତିକି ଦେଖୁଛନ୍ତି, ପାନମଧୁରୀ ବି ଅଛି, ଜିରା ଅଛି ଟିକେ, ଆଉ ବିରି ଜାଇ ନେଇଥିଲୁ, ଆଉ ଟିକିଏ ଆମର ମାନେ ଜିରା ବଗେରା ସବୁ ପକାଇକି ଯେତିକି ଫୁଟଣ ଅଛି ସବୁ କରିନେଲୁ। ଆ ପରର କାମ ହେଉଛି, ଏଥିରେ ଆଡ଼୍ କଲୁ ଆମେ ଅଳ୍ପ ଆମର ଯେଉଁ କସ୍ତୁରୀ ମେଥି ଟିକେ, ଆଉ ଫୁଟଣ ପାଇଁ ରଖିଥିଲୁ ଟିକେ ଆମର ମେର୍ସିଙ୍ଗା ପତ୍ର। ସେଥିରେ ଆଡ଼୍ କଲୁ ଆମର ଗୋଟା ଭେଣ୍ଡି, ଏମିତି ତା'ର ମୁଣ୍ଡି କାଟି ଦେଇଥିଲୁ, ଆଉ ତାର ଟିକେ ସାଇଡ଼ରୁ କାଟିକି ଗୋଟା ଗୋଟା ଭେଣ୍ଡିକୁ ପକାଇଲୁ ଆଉ ତାକୁ ଫ୍ରାଏ ହେବାକୁ ଦେଲୁ। ସେତିକି ଭିତରେ ଏବେ କ'ଣ କଲୁ, ତେନ୍ତୁଳି ମଣ୍ଡଟା ନେଲୁ, ଯେଉଁଟା ଆମେ ଗୁଡ଼ର ତେନ୍ତୁଳି ମଣ୍ଡଟା ନେଇଥିଲୁ। ସେଠାରୁ ଯେମିତି ଏମିତି ଫୁଟିକି ବାହାରିବ, ସେଇ ଟାଇମ୍ରେ ଜାଣିବେ ଯେ ଠିକ୍ ବନୁଛି। ତ ହାଇ ଫ୍ଲେମ୍ରେ ରଖିକି ହିଁ ବନେଇଦେଲୁ। ଆଉ ସେତିକି ବେଳେ କ'ଣ କଲୁ, ଏଇ ପାଣି ଟିକେ ଆଡ଼୍ କଲୁ, ଆଉ ସେଥିରେ ଆଡ଼୍ କଲୁ ଆମର ସିଝିଥିବା ପନିପରିବା। ଏବେ ଏଥିରେ ଆଡ଼୍ କରିନେବା 1 ଟେବୁଲ୍ ସ୍ପୁନ୍ ହଳଦୀ, 1 ଟେବୁଲ୍ ସ୍ପୁନ୍ ମରିଚ ଗୁଣ୍ଡ ବା ଲଙ୍କା ଗୁଣ୍ଡ, 1 ଟେବୁଲ୍ ସ୍ପୁନ୍ ଆମର ମସଲା, ଗରମ ମସଲା, ଯେକୌଣସି ବି ୱିଥାଉଟ୍ ଅନିଅନ୍ ଗାର୍ଲିକ୍ର ହେବାକୁ, ଯେହେତୁ ୱିଥାଉଟ୍ ଅନିଅନ୍ ଗାର୍ଲିକ୍ର ରୁଚି ମସଲାକୁ ଆଡ଼୍ କରିନେଇଛୁ। ସେଥିରେ ଆମେ କ'ଣ କଲୁ, ଲାଷ୍ଟକୁ ଟିକେ ଗୁଡ଼ ଆଡ଼୍ କରିନେବା, ଯେଉଁଟାକି ଏକ୍ସଟ୍ରା ଗୋଟେ ମିଠାପଣଟାକୁ ଦେବ। ଆଉ ଟିକେ ହାଲକା ଲୁଣ ବି ଆଡ଼୍ କରିନେବା ଏ ଟାଇମ୍ରେ, ଯାହାଦ୍ୱାରା କି ସେଟା ଆଉ ଏତେ ଅଲଣା ଲାଗିବନି। ଆଉ ଲୁଣଟା ପୁରା ଲାଷ୍ଟରେ ଫୁଟିଲା ପରେ ବି ଦେଲେ ବି ଚଳିବ, ଓନ୍ଲି ଫର୍ ଟେଷ୍ଟ। ଆଉ ଟିକେ ଲୁଣ ନେଇଗଲୁ, ଆଉ ଟିକେ ଗୋଟେ ଲୁଣ ନେଲେ ବି ହେବ, ଆଉ ସେଇଟା ଗୁଣ୍ଡ ଲୁଣ ନେଲେ ବି ହେବ। ତ ଆମେ ଆଉ ଥରେ ଟିକେ ଆମର ଗୁଡ଼ ଆଡ଼୍ କରିନେଲୁ, କ'ଣ ପାଇଁ ନା ମିଠାସଟା ଦରକାର। ଆଉ ଆମେ ଯେତିକି ପାଣି ଦେଇଛୁ ଦେଖିଛନ୍ତି ନା, ସେଇଟା ଫୁଟିବା ଷ୍ଟାର୍ଟ ହେବା ଭିତରେ ମୁଁ କ'ଣ କରିବି, ଆଉ ଟିକେ ପାଣି ଦେଲେ ବି ଚଳିବ। କ'ଣ ପାଇଁ ନା ଆକୁ ରେଡ୍ୟୁସ୍ କରିକି ଆମକୁ ଘାଣ୍ଟା ଘାଣ୍ଟି କରିବାର ନାହିଁ କିଛି, ଏମିତି ପକେଇକି ତାକୁ ରେଡ୍ୟୁସ୍ କରିକି ଭଲ୍ୟୁମ୍ଟା ଆଉ ତାକୁ ଗୋଟେ ସାକରା ଟାଇପ୍ର ବନେଇବାର ଅଛି। ମାନେ ଏଇଟା କ'ଣ, ଆମ ଗାଁରେ ନା ଏମିତି ଗୋଟେ ସାକରା ବନେ, ଯେତେବେଳେ କି ସୋମବାର କି ସଂକ୍ରାନ୍ତି ହୁଏ, ସେତେବେଳେ ଏ ଟାଇପ୍ର ମାନେ ଘାଣ୍ଟ ସହିତ ଆମ୍ବିଳ ଗୋଟେ ବନେ, ଯେଉଁଟାକି ମେମୋରିରେ ରହିଯାଇଛି। ତ ସେଇଟା ଆମର ସବୁବେଳେ ବନେଇବାକୁ ଚେଷ୍ଟା କରାଯାଏ। ସେମିତି ଟେଷ୍ଟ, ସେ କାଠ ଚୁଲାର ସେମିତି ଟେଷ୍ଟ ନ ଆସିଲେ ବି ଅଲମୋଷ୍ଟ ସେ ଟାଇପ୍ର ଟେଷ୍ଟଟା ଯେବେ ବି ଆଣିବାକୁ ଚେଷ୍ଟା ହୋଇଥାଏ। ତ ସେଥିପାଇଁ ଆମେ କ'ଣ କରିବୁ, ଆକୁ ପ୍ରାୟ 15ରୁ 20 ମିନିଟ୍ ହାଇ ଫ୍ଲେମ୍ରେ ହିଁ ଛାଡ଼ିଦେବୁ। ହାଇ ଫ୍ଲେମ୍ରେ କ'ଣ ପାଇଁ ନା, ପରିବାପତ୍ର ଯଦି ଆମେ ଲୋ ଫ୍ଲେମ୍ କି ମିଡ଼ିୟମ୍ ଫ୍ଲେମ୍ କରିବୁ, ତ ଆମର କ'ଣ ହେବ, ପରିବାପତ୍ରଟା ଏତେ ଜଲ୍ଦି ମେଲ୍ଟ ହେଇଯିବ। ତ ଆମକୁ ଗୋଟା ଗୋଟା ପରିବା ଦରକାର ଆଉ ତା ସହିତ ତା'ର ପାଣିଟାକୁ ମେଲ୍ଟ ଦରକାର, ଯେଉଁଟାକି ସିଝି ସିଝିକି ତା ଟେଷ୍ଟଟା ଜରିବ।
ତା ଭିତରେ ଯାଇକି ସୋକ୍ କରିକି ରହିବ, ସେଇ ଟାଇପ୍ର ଦରକାର। ତ ସେଥିପାଇଁ ଆମର ଏସବୁ ବନା ହେଉଛି। ତ ଏବେ କ'ଣ ହେଲା ନା, ଏ ପ୍ରିପାରେସନ୍ଟା ଆଉ ଟିକେ ସମୟ ପରେ, 15-20 ମିନିଟ୍ ପରେ ରେଡ୍ୟୁସ୍ ହେଇଗଲା। ସେତିକି ଭିତରେ କ'ଣ କଲୁ, ଲୁଣ ଆଡ଼୍ କଲୁ। ଆଉ ଏମିତି ଦେଖନ୍ତୁ, ସେ ପୁରା ପାଣିଟା ଯାଇକି ଏମିତି ସାକରା ଟାଇପ୍ର ବନିଗଲା। ଏବେ ତାକୁ ସର୍ଭ କଲୁ, ଗରମ ଗରମ ସର୍ଭ କରିକି ଭାତ, ଡାଲି ଆଉ ସବୁ ଜିନିଷ ସର୍ଭ କରିକି ଖାଇନେଲୁ। ଏଇଟା କ'ଣ ଅରୁଆ ଭାତ ଆମର, ଆଉ ତା ସହିତ ଆମର ଆମ୍ବିଳିଟା ତ ଦେଖୁଥିବେ। ଆଉ ମୁଁ ନେଇଯାଇଛି ଆଉ ତରକାରୀ ଗୋଟେ, ଆଉ ସେ ତରକାରୀକୁ ମଡ଼େଇକି ଆରାମସେ ଖାଇ ନେଉଛି। ତ ନେକ୍ସଟ ବ୍ଲଗ୍ରେ ପୁଣି ଥରେ ମିଶିବା।